ଇବ୍ ନଦୀରେ ପ୍ରଥମ ବନ୍ୟା। କ୍ରମାଗତ ଭାବରେ ଗତକାଲିଠାରୁ ନଦୀର ଜଳସ୍ତର ବଢ଼ୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଣୀ ବଗିଚା, ଗୁଆଲାପଡ଼ା ସହିତ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପିଏଚ୍ଡି ପମ୍ପ ହାଉସ୍ରେ ପାଣି ପଶିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଛତିଶଗଡ଼ର ସମଡମା ଆନିକଟର ଗେଟ୍ ଖୋଲିଦେବାରୁ ଏପଟେ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିଛି। ଇବ୍ ନଦୀରେ ପ୍ରଥମ ବନ୍ୟା। କ୍ରମାଗତ ଭାବରେ ଗତକାଲିଠୁ ବଢ଼ୁଛି ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରାଣୀବଗିଚା, ଗୁଆଲାପଡ଼ା ସହିତ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପିଏଚ୍ଡି ପମ୍ପ ହାଉସ୍ରେ ପାଣି ପଶିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଛତିଶଗଡ଼ ସମଡମା ଆନିକଟର ଗେଟ୍ ଖୋଲିଦେବାରୁ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇବ୍ ନଦୀର ପ୍ରଥମ ବନ୍ୟା ଜଳର ଇଏ ଦୃଶ୍ୟ। ଗାଁ ଗଣ୍ଡାରେ ପାଣି ପଶିବା ଫଳରେ ଲୋକ ହନ୍ତସନ୍ତ ହୋଇଛନ୍ତି ଏବଂ ଜୀବଜନ୍ତୁ ବି ପ୍ରଭାବିତ ହୋଇଛନ୍ତି। କ୍ରମାଗତ ଭାବରେ ଲଗାଣ ବର୍ଷା ଫଳରେ ନଦୀର ଜଳସ୍ତର ଗତକାଲିଠାରୁ ବଢ଼ୁଥିବା ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଇଏ ପ୍ରଥମ ବନ୍ୟା ଇବ୍ ନଦୀରେ ଦେଖିବାକୁ ମିଳୁଛି। କେଉଁ କେଉଁ ଅଞ୍ଚଳ ମୁଖ୍ୟତଃ ପ୍ରଭାବିତ ହୋଇଛନ୍ତି ଏବଂ କ'ଣ ଆଶଙ୍କା କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଗତକାଲିର ଯେଭଳି ଲଗାଣ ବର୍ଷା ପାଖାପାଖି ଏବଂ ଛତିଶଗଡ଼ରେ ପାଖାପାଖି 7 ଦିନ ହେଇଯିବ ଲଗାଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଯେହେତୁ ସୁନ୍ଦରଗଡ଼ ଉପରମୁଣ୍ଡ ଛତିଶଗଡ଼ରେ ଇବ୍ ନଦୀରେ ପାଣି ଜଳସ୍ତର ବଢିଛି ଏବଂ ଆଜିଠାରୁ ବନ୍ୟା ପରିସ୍ଥିତି ଦେଖାଦେଇଛି ସକାଳଠାରୁ। ଇଏ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ର ଇବ୍ ନଦୀ କଡ଼ରେ ଥିବା ରାଣୀ ବଗିଚା ଯୋଉ ଅଞ୍ଚଳ, ବର୍ତ୍ତମାନ ସେଠି ପାଣି ପଶି ସାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେଭଳି ଭାବରେ ଏ ରାଣୀ ବଗିଚାର ଯଦି ଆମେ କଥା କହିବା, ରାଣୀ ବଗିଚା, ଗୋଆଲାପଡ଼ା ଏ ତମାମ ଅଞ୍ଚଳରେ ବର୍ତ୍ତମାନ ପାଣି ପଶି ସାରିଛି। ଲୋକେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି। ରାସ୍ତା ଉପରେ ଅଣ୍ଟିଏ ପାଣି ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ତା ସହିତ ଯଦି ଆମେ କହିବା, ପିଏଚଡି ରେ ଯେତେବେଳେ ପିଏଚଡି ର ଯୋଉ ତାର ପାୱାର ପଏଣ୍ଟ ରହିଛି ଏବଂ ମେସିନାରୀ ରହିଛି, ସେଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏ ଜଳ ପାଣି ପଶି ସାରିଛି। ଏବଂ ଯୋଉ ପାଣି ପଶି ଯିବା ଫଳରେ ବର୍ତ୍ତମାନ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି କି ଆପଣ କହିବେ ସମ୍ପୂର୍ଣ୍ଣ ଭାବରେ ପିଏଚଡି ଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ସବୁ ବୁଡି ଯାଇଛି। ଜଣେ କାଣା କହିବ, କେନ୍ତା ପାଣି ଅଛି, କେତେବେଳେ ପାଣି ଆସିଲା ଆଜି?
ପାଣିଟା ପୁରାପୁରି ଡୁବେଇ ଦେଇଛେ, ଘର ଗଲା ବୁଡି ଯିବା।
ହଁ, କେତେ କେତେ ପାଣି ଅଛି ଏখানে ରାସ୍ତା?
ପାଣିଟା ରାସ୍ତା ତିନ କିନି ଗାଡି ମଟର ଯିବାର ନି କିନି କି ସବୁ କିନି ବୁଡେଇ ଦେବା।
ତ ନିହାତି ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି, ଆପଣ ଇଏ ଦେଖୁଛନ୍ତି ଦୃଶ୍ୟ, ଇଏ ଯୋଉ ଗୋଆଲାପଡ଼ାର ଦୃଶ୍ୟ ରହିଛି। ଇଏ ଗୋଆଲାପଡ଼ା ରେ ବର୍ତ୍ତମାନ ଯୋଉ ଲୋକେ ଅଛନ୍ତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସିଧାସଳଖ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଗୋଆଲାପଡ଼ା ରହିଛି ସେଠି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି। ଇଏ ରାଣୀ ବଗିଚା ରହିଛି। ରାଣୀ ବଗିଚାର ପାଖାପାଖି 2015 ପରେ ଏଭଳି ବନ୍ୟା ପରିସ୍ଥିତି ଦେଖା ଦେଇନଥିଲା, କିନ୍ତୁ ହଠାତ୍ ଯେଭଳି ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ବର୍ଷା ପରେ ଇଏ ଯୋଉ ସ୍ଥିତି ଦେଖାଦଉଛି ଆପଣ ନିହାତି ଭାବରେ ଦେଖୁଛନ୍ତି। ବର୍ତ୍ତମାନ ଆପଣ ସ୍କୁଲ ଘର ଠାରୁ କଥା କୁହନ୍ତୁ କି ଅଙ୍ଗନବାଡି କଥା କୁହନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ ଏ ବର୍ତ୍ତମାନ ବୁଡ଼ିକି ରହିଛି। ପାଖାପାଖି ଆଣ୍ଠୁଏ ଉପରେ, ଅଣ୍ଟା ଉପରେ ପାଣି ପ୍ରବାହିତ ହେଉଛି ରାସ୍ତାରେ। ଏ ଗୋଟିଏ ପଟେ ବାଡ଼ ଭାଙ୍ଗିକି ଯୋଉଠି ପରିସ୍ଥିତି ରହିଛି, ବାଡ଼ ଭାଙ୍ଗିକି ବର୍ତ୍ତମାନ ପିଏଚଡି ରେ ପାଣି ପଶି ସାରିଛି। ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ସେଇ ପିଏଚଡି ର ପମ୍ପ ହାଉସ, ଯୋଉ ପମ୍ପ ହାଉସରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ପଶି ସାରିଛି ଏବଂ ଜଳ ଯୋଉ ପାଣି ସପ୍ଲାଏ କରାଯାଇଥାଏ ତାହା ମଧ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। ଇଏ ହେଉଛି ମୁଖ୍ୟ ରାସ୍ତା, ଯୋଉ ରାସ୍ତାରେ ଏ କି ରାଣୀ ବଗିଚା ରାସ୍ତା, ଯୋଉ ରାସ୍ତାରେ ବର୍ତ୍ତମାନ ଅଣ୍ଟିଏ ପାଣି ରହିଛି ଏବଂ ଏଠି ସମ୍ପୂର୍ଣ୍ଣ ଯିବା ଆସିବା ବାଧାପ୍ରାପ୍ତ ହେଇଛି। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ପିଏଚଡି ର ପମ୍ପ ହାଉସ।
ରାସ୍ତା ଉପରେ ଆମେ ପାଣି ଚାଲୁଥିବାର ଦେବାଶିଷ ଦେଖିବାକୁ ପାଉଛୁ। ଘର ଭିତରେ ବି ପାଣି ପଶିବା ଭଳି ସ୍ଥିତି ସୃଷ୍ଟି ହୋଇଛି କି?
ନିହାତି ଭାବରେ ଏଇ ଯୋଉ ପାଣି ଇଏ ଇବ୍ ନଦୀକୁ ସଂଯୋଗ କରିଥିବା ଏ ରାସ୍ତା ରହିଛି। ଆପଣ ଦେଖନ୍ତୁ, ଇଏ ଯୋଉ ଗୋଆଲାପଡ଼ା ଅଞ୍ଚଳ ରହିଛି, ସେ ଗୋଆଲାପଡ଼ା ଅଞ୍ଚଳରେ ବର୍ତ୍ତମାନ ଆଉ କିଛି ସମୟ ରହିଛି ଯୋଉଠିକି ପାଣି ପଶିବା ଆରମ୍ଭ କରିଛି ଏବଂ ଲୋକେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନା ପ୍ରଶାସନ କଥା କୁହନ୍ତୁ ନା ମ୍ୟୁନିସିପାଲିଟି କଥା କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି କେହି ପହଞ୍ଚି ନାହାନ୍ତି। ଇଏ ଆପଣ ଯୋଉ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରାଣୀ ବଗିଚା ଗୋଆଲାପଡ଼ା ଅଞ୍ଚଳର ଦୃଶ୍ୟ, ଯୋଉଠି କି ବର୍ତ୍ତମାନ ପାଖାପାଖି 40ରୁ ଅଧିକ ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତାଙ୍କର ଯୋଉ ରାସ୍ତା ରାଣୀ ବଗିଚା ଠାରୁ ଯୋଉ ଯିବା ରାସ୍ତା ତାଙ୍କର।
ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି। ଅନ୍ୟପଟେ ଯଦି ଆମେ କହିବା, ଏଇ ଯୋଉ ମୁଖ୍ୟ ରାସ୍ତା ଆପଣ ଦେଖୁଛନ୍ତି, ଯେତେବେଳେ କି ସକାଳୁ ଏଠି ଆଣ୍ଠୁଏ ପାଣି ଥିଲା, ବର୍ତ୍ତମାନ ଅଣ୍ଟା ଉପରେ ପାଣି ଯିବା ଆରମ୍ଭ କଲାଣି, କାହିଁକି ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଅନ୍ୟପଟେ ଆପଣ ଯାହା ଦେଖିବେ, ମନ୍ଦିରଠୁ ଆରମ୍ଭ କରିକି ପିଏଚଡି ଏ ତମାମ ଜିନିଷ ବର୍ତ୍ତମାନ ବୁଡ଼ିବା ଆରମ୍ଭ କଲାଣି। ଇଏ ଗୋଟେ ତାଙ୍କର ଅଙ୍ଗନବାଡି କେନ୍ଦ୍ର ରହିଛି, ଯାହା ବର୍ତ୍ତମାନ ନୂତନ ଭାବରେ ତିଆରି ହେଉଛି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳ ବନ୍ଦୀ ଅବସ୍ଥାରେ ଏଠି ଅଛି। ଜଳ ସେଠୁ ପାଣି ପଶି ସାରିଛି। ଅନ୍ୟପଟେ ଯଦି କହିବା, ପାଖାପାଖି 2015 ପରେ ଏଭଳି ବନ୍ୟା ପରିସ୍ଥିତି ସୁନ୍ଦରଗଡ଼ରେ ଦେଖାଦେଇଛି। ଯେତେବେଳେ ଇବ୍ ନଦୀରେ ବର୍ତ୍ତମାନ ଜଳସ୍ତର ବଢିବାରେ ଲାଗିଛି, ଆହୁରି ଲୋକଙ୍କର ଚିନ୍ତା ବଢେଇ ଦେଇଛି। ଅନ୍ୟପଟେ ଯଦି କହିବା, ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ଏଠି ଆପଣଙ୍କର ରେଡ୍ ୱାର୍ଣ୍ଣିଂ ରହିଛି ସୁନ୍ଦରଗଡ଼ ଜିଲ୍ଲାକୁ।
ତ ଇଏ ପରିସ୍ଥିତି ଆହୁରି ସଙ୍ଗୀନ ହେବ, ଇଏ ଆଶଙ୍କା ମଧ୍ୟ ସମସ୍ତଙ୍କ ଭିତରେ ରହିବ।
ସେଥିପାଇଁ ଲୋକଙ୍କର ଚିନ୍ତା ଆହୁରି ବଢୁଛି, ଲୋକଙ୍କ ଭୟ ଆହୁରି ବଢୁଛି।
ଦେବାଶିଷ, ଯେତେବେଳେ ଏବେଠାରୁ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି, ତେବେ ଜିଲ୍ଲା ପ୍ରଶାସନ କ'ଣ ସତର୍କତାମୂଳକ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।